ହାଇ ଏଭ୍ରିୱାନ୍, ଆଜିର ଚାପ୍ଟର ହେଉଛି diversity in the living world, ଯେଉଁଟାକି କ୍ଲାସ୍ ସିକ୍ସଥର ସେକେଣ୍ଡ ଚାପ୍ଟର। ଆଚ୍ଛା, ଡାଇଭର୍ସିଟି ମାନେ କ'ଣ? ଫାଷ୍ଟ ବୁଝିବା ମୁଁ ଡାଇଭର୍ସିଟି ମାନେ କ'ଣ। ଯଦି ମୁଁ ଗୋଟେ ୱାର୍ଡ଼ରେ କହିବି, ଡାଇଭର୍ସିଟି ମିନ୍ସ ଡିଫରେଣ୍ଟ। ଆଚ୍ଛା ପିଲାମାନେ, ତମ ସରାଉଣ୍ଡିଂରେ ତମେ ଯେତିକି ଜିନିଷ ଦେଖୁଛ, ସବୁ ଯାକ କ'ଣ ସେମ୍ ଥାନ୍ତି? ଡିଫରେଣ୍ଟ ଥାନ୍ତି। ଲାଇକ୍ ମୋବାଇଲ ଅଛି, ବଟଲ୍ ଅଛି, ପେନ୍ ଅଛି, ସବୁ ଯାକ ଡିଫରେଣ୍ଟ, ତାର ଫଙ୍କସନ୍ ବି ଡିଫରେଣ୍ଟ। ଏଦର ହ୍ୟୁମାନ୍ ବିଙ୍ଗସକୁ ବି ଦେଖ, ସମସ୍ତେ କିଛି ନା କିଛି କ୍ୟାରେକ୍ଟର, ଇଦର କଲର୍ ହଉ, ଫିଜିକାଲ ଆପିୟରାନ୍ସ ହଉ, ହାଇଟ୍ ହଉ, ୱେଟ୍ ହଉ, ସବୁଥିରେ ସେମାନେ କ'ଣ ଅଲଗା ଦେଖାଯାଆନ୍ତି। ତାକୁ ହିଁ କୁହାଯାଏ ଡାଇଭର୍ସିଟି। ଠିକ୍ ଅଛି, ତ ଦେଖିବା। Diversity means being different. It is the state of having variety in people's appearance, belief, culture. Not only in physical appearance, but also belief, culture, language, ସବୁ ଏଭ୍ରିଥିଙ୍ଗରେ ଆମେ କ'ଣ କରୁ? ଡିଫରେଣ୍ଟ ଜିନିଷ ଦେଖୁ, ଯେଉଁଟାକୁ କି ଆମେ ଡାଇଭର୍ସିଟି ବୋଲି କହୁ। ଆଚ୍ଛା, every individual is unique and has different quality. ଯେମିତିକି ତମ କ୍ଲାସ୍ରେ ତମର ଯେତିକି ଛୁଆ ଅଛନ୍ତି, କିଏ ମ୍ୟାଥରେ ଭଲ ଥିବ, ଠିକ୍ ଅଛି, କିଏ ସାଇନ୍ସରେ ଭଲ ଥିବ, କିଏ ସ୍ପୋର୍ଟସରେ ଭଲ ଥିବ, କିଏ କଲଚରାଲ ଆକ୍ଟିଭିଟିରେ ଭଲ ଥିବ। ସେମିତି ତମର ଯେତିକି ଇଣ୍ଡିଭିଜୁଆଲ୍ସ ଅଛନ୍ତି, ସେମାନଙ୍କର କିଛି ଗୋଟେ ୟୁନିକ୍ ଆଉ ଡିଫରେଣ୍ଟ କ୍ୱାଲିଟି ଅଛି, ଫିଜିକାଲ ଫିଚର୍ସ ଅଛି, ପର୍ସନାଲ କ୍ୱାଲିଟି ଅର୍ ବ୍ୟାକଗ୍ରାଉଣ୍ଡସ୍ ବି ଡିଫରେଣ୍ଟ ଥାଏ। କିଏ କେଉଁ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି, ମୁଁ ଏଇ ପ୍ଲେସ୍ରୁ ବିଲଙ୍ଗ କରେ, ଆଉ ଜଣେ ଆଉ ଗୋଟେ ଜାଗାରୁ ବିଲଙ୍ଗ କରୁଛି, ସେମିତି। ଠିକ୍ ଅଛି, ତ ଯେମିତି ଆମର ହ୍ୟୁମାନ୍ ବିଙ୍ଗସ୍ ଆମ ସରାଉଣ୍ଡିଂ ଦେଖିଲେ ଡାଇଭର୍ସିଟି ଅଛି, ତ ପ୍ଲାଣ୍ଟସ୍ ଆଉ ଏନିମଲ୍ସ ମାନଙ୍କର ବି ଡାଇଭର୍ସିଟି ଅଛି। ତ ଆମ ସରାଉଣ୍ଡିଂରେ ଡିଫରେଣ୍ଟ ପ୍ଲାଣ୍ଟ ଅଛନ୍ତି, ଡିଫରେଣ୍ଟ ଆନିମଲ୍ ବି ଅଛନ୍ତି, ତ ସେମାନଙ୍କର ବି ଡାଇଭର୍ସିଟି ଅଛି। ତ ଦେଖିବା, ତମେ ଅବଜର୍ଭ କରିଥିବ, ଆନିମଲ୍ସ ମାନେ କ'ଣ କରନ୍ତି ନା ଲ୍ୟାଣ୍ଡରେ ଲିଭ୍ କରନ୍ତି, while some other live on trees, while some on other on water. ତ କିଛି ପ୍ଲାଣ୍ଟସ୍ ଅଛନ୍ତି ଯେଉଁମାନେ କି ଲ୍ୟାଣ୍ଡରେ, ୱାଟରରେ, କିଛି ଟ୍ରିଜ୍ରେ ସବୁ ରୁହନ୍ତି। ଯେମିତିକି bird lives on tree, fish lives in water and some animal like frog live in land as well as in water. କିଛି ପ୍ରାଣୀ ଏମିତି ଅଛନ୍ତି ଯେଉଁଟାକି ବୋଥ୍ ୱାଟର ଆଉ ଲ୍ୟାଣ୍ଡରେ ଲିଭ୍ କରନ୍ତି। ତ animal consume a diverse range of foods, exhibit a variety of movement. ଆଚ୍ଛା ପିଲାମାନେ, ତୁମେ ଦେଖିବ, ଯଦି ମୁଁ ଆନିମଲର କେସ୍ କହିବି, ତ ସେମାନଙ୍କର ରହିବାକୁ ନେଇକି ତାକୁ ଡିଫରେନ୍ସିଏଟ୍ କରାହେଇଛି। ସେମାନେ କେଉଁ ପ୍ରକାର ଖାଦ୍ୟ ଖାଆନ୍ତି। ଯେମିତିକି ଗୋଟେ ଆନିମଲ୍ ଯେତେବେଳେ କେବଳ ଫ୍ଲେସ୍ ଖାଏ, ତାକୁ କାର୍ନିଭୋରସ୍ କୁହାଯାଏ। ସେମାନେ କେଉଁ ଟାଇପ୍ର ଖାଦ୍ୟ ଖାଆନ୍ତି। ଯେଉଁମାନେ କେବଳ ଗ୍ରାସ୍, ଟ୍ରିଜ୍, ହର୍ବ୍ସ ଏସବୁ ଖାଆନ୍ତି, ସେମାନଙ୍କୁ କ'ଣ କୁହାଯାଏ? ହର୍ବିଭୋରସ୍। ଠିକ୍ ଅଛି, ସେମାନଙ୍କର ହାବିଟାଟ୍, ଯେଉଁମାନେ ୱାଟରରେ ଲିଭ୍ କରନ୍ତି ଆକ୍ୱାଟିକ୍, ଯେଉଁମାନେ ଲ୍ୟାଣ୍ଡରେ ଲିଭ୍ କରନ୍ତି ଟେରେଷ୍ଟ୍ରିଆଲ। ସରି, ଠିକ୍ ଅଛି, ତ ଆମେ ଏମିତି ଦେଖିଲେ ସେମାନଙ୍କ ରହିବା, ଖାଇବା, ଏସବୁକୁ ନେଇକି ଆମେ ତାଙ୍କୁ ଡିଫରେନ୍ସିଏଟ୍ କରୁଛୁ। ସେଇଟାକୁ ହିଁ ଆମର ଡାଇଭର୍ସିଟି ବୋଲି କୁହାଯାଏ। ଡାଇଭର୍ସିଟିକୁ ନେଇକି ହିଁ ଆମେ ଡିଫରେନ୍ସିଏଟ୍ କରୁ ବା ତାକୁ ଡିଭାଇଡ଼ କରୁ, କିଏ କେଉଁ ଅଣ୍ଡରରେ ରହିବ। ବୁଝି? ନେକ୍ସଟ, ଏଠି ଗୋଟେ ଟେବୁଲ୍ କରାହେଇଛି, observation of different plants around us. First ହେଉଛି ପ୍ଲାଣ୍ଟସ୍ ମାନଙ୍କର ଅବଜରଭେସନ୍, ଯେଉଁଟାକି ଆମେ ତାର ଲୋକାଲ ନେମ୍ କ'ଣ କହୁଛେ ଆମେ ଲେଖିଲେ, ତାର ଷ୍ଟେମ୍ କେମିତି, ଲିଭ୍ସର ସେପ୍ କେମିତି, ଫ୍ଲାୱାର କେମିତି, ଆଉ କ'ଣ। ଯେମିତିକି ଗୋଟେ କମନ୍ ଗ୍ରାସ୍ ତମେ ଦେଖୁଛ, ଯିଏକି ସଫ୍ଟ ଆଣ୍ଡ ଥିନ୍ ଥାଏ, ଗୋଟେ ସିଙ୍ଗଲ ଲିଫ୍ ଗ୍ରୋ କରେ, ଫ୍ଲାୱାର୍ସ ତ ନଥାଏ, ଆଉ ଡିଫରେଣ୍ଟ ପଏଣ୍ଟ ଅନ୍ the ଷ୍ଟେମ୍ରେ grow କରନ୍ତି, ଆଉ ଗ୍ରୀନ୍ କଲର୍ ଲିଭ୍ସ ଥାଏ। ସେମିତି ତୁଳସୀ ହାର୍ଡ଼ ଆଉ ଥିନ୍ ଥାଏ ତାର ଷ୍ଟେମ୍, ଆଉ ଯେଉଁ ଲିଫ୍ ଗୁଡ଼ାକ ଅଛନ୍ତି, pair of leaves in the opposite direction ଏମିତି ବଢ଼ନ୍ତି ନା କି ନାହିଁ? Pair of leaves in opposite direction ହିଁ ବଢ଼ନ୍ତି। ଠିକ୍ ଅଛି, ପିଙ୍କିସ୍ ପର୍ପଲ୍ ଫ୍ଲାୱାର। ଆଉ ଏନି ଅବଜରଭେସନ୍ ଆଣ୍ଡ ଫିଚର? ସେଇ ଗ୍ରୀନ୍ ଲିଭ୍ସ ହିଁ ଥାଏ। ଆଉ କ'ଣ କହିପାରିବା? ହିବିସ୍କସ୍, ଯେଉଁଟାକି ଷ୍ଟେମ୍ ହାର୍ଡ଼ ଥାଏ, ଲିଫ୍ ଗ୍ରୀନ୍ କଲର୍ ଥାଏ, ଫ୍ଲାୱାର ରେଡ୍ ଥାଏ। ଠିକ୍ ଅଛି। ଲିଭ୍ସର ସେପ୍ କେମିତି? ଏମିତି ସିଙ୍ଗଲ ସିଙ୍ଗଲ ଏମିତି ଏମିତି ନଥାଏ ହିବିସ୍କସ୍ର। ନିମ୍ ହାର୍ଡ ଆଉ ଥିକ୍, ସେଇ ଏମିତି ଅପୋଜିଟ୍ ଡିରେକ୍ସନରେ ଏମିତି ବଢ଼ିବେ ସେମାନେ। ଲିଭ୍ସ ୱିଥ୍ ସ୍ମୁଥ୍ ସର୍ଫେସ୍, ହଁ, ଲିଭ୍ସର ଆର ବି ଲିଭ୍ସ ୱିଥ୍ ସ୍ମୁଥ୍ ସର୍ଫେସ୍ ବି ଥାଏ ନା ହିବିସ୍କସ୍ର। ଠିକ୍ ଅଛି, ଦେଖିଲେ ତ ଏଇଠୁ ଆମେ କ'ଣ ଦେଖିଲେ ନା ଯେତିକି ପ୍ଲାଣ୍ଟସ୍, ଡିଫରେଣ୍ଟ ପ୍ଲାଣ୍ଟ, ସେତିକି ସେମାନଙ୍କର ଷ୍ଟେମ୍ ବି ଡିଫରେଣ୍ଟ ଡିଫରେଣ୍ଟ ଆଉ ଲିଭ୍ସ ବି ଡିଫରେଣ୍ଟ ଆଉ ଅବଜରଭେସନ୍ ଫିଚର୍ସ ବି କିଛି କିଛି ଅଲଗା ରହୁଛି, ମାନେ କାହାର କିଛି ଗୋଟେ ସ୍ପେଶିଆଲ ୟୁନିକ୍ କ୍ୱାଲିଟି ରହିଛି। ଯେମିତିକି ନିମ୍ର ଆମେ କହିଲେ ଯେ ଲିଭ୍ସ ୱିଥ୍ ସ୍ମୁଥ୍ ସର୍ଫେସ୍। ସେମିତି ଯେମିତି ପ୍ଲାଣ୍ଟସକୁ ଦେଖିଲେ, ସେମିତି ଆନିମଲକୁ ଯଦି ଦେଖିବା, କ୍ରୋ ଯେଉଁଟାକି ଟ୍ରିରେ ରହେ, ସେ ଗୋଟେ ଇନସେକ୍ଟ ମାନଙ୍କୁ ଖାଏ ତାର ଖାଦ୍ୟ। ଦ we ସେମାନେ ମୁଭ୍ କେମିତି କରନ୍ତି? ଫ୍ଲାଏ କରନ୍ତି, ନହେଲେ ନାହିଁ ତ ୱାକ୍ କରନ୍ତି। ଅବଜରଭେସନ୍ ଫିଚର ହେଲା carrying a twig in its beak. ତାଙ୍କର ଯେଉଁ ବିକ୍ ଅଛି, ସେଥିରେ ସେମାନେ କ'ଣ କରନ୍ତି ନା ଡାଳ, ଯେଉଁ ଗଛର ଡାଳ ଥାଏ, ଟୁଇଗ୍ ମାନେ କ'ଣ? ଗୋଟେ ଗଛର ଡାଳ, ତାକୁ ଧରନ୍ତି। ଏମିତି ସେମାନଙ୍କର ଥଣ୍ଟଟା ଥାଏ, ସେଇଠି ଯେଉଁ ଗଛର ଡାଳକୁ ଧରିପାରନ୍ତି। ଠିକ୍ ଅଛି। ଆଣ୍ଟ ମାନେ କ'ଣ? ସେମାନେ ନେଷ୍ଟ ନହେଲେ ସଏଲରେ ରୁହନ୍ତି। କ'ଣ ଖାଆନ୍ତି? ଲିଭ୍ସ, ସିଡ୍ସ, ଇନସେକ୍ଟସ୍ ଏସବୁ। ମିଠା ଜିନିଷ ବି ଘରେ ପଡ଼ିଥିଲେ ଖାଇଦିଅନ୍ତି, ପିମ୍ପୁଡ଼ି ଲାଗିଯାଏ ବୋଲି କୁହାଯାଏ। ଆଉ ସେମାନଙ୍କର ସିକ୍ସ ଲେଗ୍ ଥାଏ। କ'ଣ ସେମାନେ ୱାକ୍ କରନ୍ତି। ମୁଭମେଣ୍ଟ କେମିତି ଆଣ୍ଟର? ୱାକ୍ରେ। କାଓ କେଉଁଠି ରହେ? ଏଦର କାଓ ତମେ ଯଦି ଡୋମେଷ୍ଟିକେସନ୍ ଆନିମଲ୍ ହେଇଥିବ, ତାହେଲେ ତମେ ଗୁହାଳରେ ରଖୁଛ। ତ ସେ କେଉଁଠି ରହେ? ସେଡ୍, ମାନେ କାଉ ସେଡ୍ ରହେ। ଆଉ ସେମାନେ କ'ଣ ଖାଆନ୍ତି? ଗ୍ରାସେସ୍, ଲିଭ୍ସ ସବୁ ଖାଆନ୍ତି। ଏନି ଅଦର, ଯେମିତି ଅଦର ଆନିମଲ୍ସ ମାନଙ୍କର ଲେଖିବ। ଅବଜରଭେସନ୍ ହେଲା ସେମାନଙ୍କର ଫୋର୍ ଲେଗ୍ସ ଥାଏ। ଠିକ୍ ଅଛି। ମୁଭମେଣ୍ଟ କେମିତି କରନ୍ତି? ୱାକ୍ କରିକିନା। ହେଲା, ଡିଫରେଣ୍ଟ ଡିଫରେଣ୍ଟ ଆନିମଲ୍ସ ମାନଙ୍କର ଅବଜରଭେସନ୍ ବି କଲେ। ତ ଦେଖିଲ ଯଦି variety of plant and animal found in a particular region contributed to biodiversity of that region. Bio means କ'ଣ? ଲିଭିଂ। ତ ଲିଭିଂ ଡାଇଭର୍ସିଟି ମାନେ ଯେଉଁ ଲିଭିଂ ଅର୍ଗାନିଜମ୍ ମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଦେଖାଯାଏ, anything that is different, biodiversity ବୋଲି କୁହାଯାଏ। କାହିଁକିନା ଗୋଟେ ପାର୍ଟିକୁଲାର ରିଜନରେ ଯେତିକି ଅଦର ଯେତେ ପ୍ରକାର ଅର୍ଗାନିଜମ୍ ଅଛନ୍ତି ରହିଲେ, ସେମାନଙ୍କୁ କ'ଣ କୁହାଯାଏ ନା biodiversity of that region. Each member in the biodiversity of a region has a different role to play. ଯେତିକି ମେମ୍ବର ଅଛନ୍ତି ବାୟୋଡାଇଭର୍ସିଟିର, ସେମାନଙ୍କର କିଛି କିଛି ଅଲଗା ଅଲଗା ରୋଲ୍ ରହିଥାଏ। ଯେମିତିକି କ'ଣ କହିପାରିବା ନା ଟ୍ରିଜ୍ ପ୍ରୋଭାଇଡ଼ ଫୁଡ଼୍। ଟ୍ରିଜ୍ ମାନେ ଯେଉଁ ଅଛନ୍ତି, ସେମାନେ କ'ଣ କରନ୍ତି? ଫୁଡ଼୍ ପ୍ରୋଭାଇଡ଼ କରନ୍ତି, ସେଲ୍ଟର ଦିଅନ୍ତି to some birds and other animals. Animals କ'ଣ କରନ୍ତି? ସ୍ପ୍ରେଡ଼ିଂ କରନ୍ତି seeds after eating the fruit, ଯେଉଁଥିରେ କି ଆମର ଯେତିକି ପ୍ଲାଣ୍ଟ ଅଛନ୍ତି ସେମାନେ ଗ୍ରୋ କରିବେ। This shows that plant and animals are depending to each other. ଯେହେତୁ ଗୋଟେ ବାୟୋଡାଇଭର୍ସିଟି ମିନ୍ସ କ'ଣ? ଗୋଟେ ଡିଫରେଣ୍ଟ ପ୍ଲାଣ୍ଟସ୍ ଆଉ ଆନିମଲ୍ସ ମାନେ ଗୋଟେ ପାର୍ଟିକୁଲାର ରିଜନରେ ନିଜକୁ ସେୟାର କରିକି ରହନ୍ତି, ତାକୁ କୁହାଯାଏ ବାୟୋଡାଇଭର୍ସିଟି। ତ ସେମାନେ କେମିତି କ'ଣ ରୁହନ୍ତି? ଯେମିତିକି ଟ୍ରି ସେମାନଙ୍କୁ କ'ଣ କରେ? ଫୁଡ଼୍ ଆଉ ସେଲ୍ଟର ଯୋଗାଏ। ସେମିତି ଆନିମଲ୍ ମାନେ ସେଇ ଫ୍ରୁଟ୍ସକୁ ଖାଇକି କ'ଣ କରନ୍ତି? ସିଡ୍ସକୁ ପକାନ୍ତି, ଯେଉଁଥିରେ କି ଆମର ପୁଣି ଆଉଥରେ ଟ୍ରିଜ୍କୁ ଗ୍ରୋ କରେ। ତ ପ୍ଲାଣ୍ଟ ଆଉ ଆନିମଲ୍ସ ମାନେ କ'ଣ ହେଲେ? ଡିପେଣ୍ଡେଡ଼ ଇଚ୍ ଅଦର ହେଇଗଲେ। ଠିକ୍ ଅଛି, ନେକ୍ସଟ ଯିବା। How to group plant animal. ଆଚ୍ଛା, ତମେ ଆନିମଲ୍ ଆଉ ପ୍ଲାଣ୍ଟ ମାନଙ୍କୁ ଗ୍ରୁପିଂ କେମିତି କରିବ? ଡିଫରେଣ୍ଟ ଟାଇପ୍ର ଗ୍ରୁପିଂ କରିପାରିବ। ଯେମିତିକି ମୁଁ ଫାର୍ଷ୍ଟ କଲି ତାଙ୍କର ହାବିଟାଟ୍। ହାବିଟାଟ୍ ମିନ୍ସ ସେଠି ଯେମିତି ଲିଭ୍, ସେ ଯେଉଁ ଜାଗାରେ ରହନ୍ତି, ହାବିଟାଟ୍ ହିସାବରେ, ନହେଲେ ତାଙ୍କର ଫୁଡ଼୍ ହିସାବରେ, ନ ତ ସେମାନଙ୍କର ଆଉ କ'ଣ। ଆଚ୍ଛା, ଏଇଟା ହେଉଛି ମୁଁ ଆନିମଲ୍ସ ମାନଙ୍କର କହୁଛ। ହାବିଟାଟ୍ ହଉ, ଫୁଡ୍ ହଉ, ଆଚ୍ଛା, ସେମାନେ କ'ଣ ସେମାନଙ୍କର ମୁଭମେଣ୍ଟ ଉପରେ, କିଏ ଉଡ଼େ, କିଏ ଦୌଡ଼େ, କିଏ କେମିତି ଯାଏ, ସେସବୁ ଏସବୁକୁ ନେଇକି ଆମେ ତାଙ୍କୁ ଡିଫରେନ୍ସିଏଟ୍ କରିପାରୁ, ଗ୍ରୁପିଂ କରୁ। ତ ଆମେ ଦେଖିବା ଆଚ୍ଛା, ସେକ୍ସନ୍ 2 ଯେଉଁଟାକି ଡିଫରେଣ୍ଟ ଆନିମଲ୍ସ ମାନଙ୍କୁ ଦେଖିଲେ, ସେମାନେ କ'ଣ ଭେରାଇଟି ପ୍ଲାଣ୍ଟ ଆନିମଲ୍ସ ଅଛନ୍ତି ଦେଖିଲେ। ତ ଆମେ ବେଷ୍ଟ କରିପାରିବା କି ଗ୍ରୁପିଂ କରିବା ପ୍ଲାଣ୍ଟସ୍ ଆଉ ଆନିମଲ୍ସକୁ ଆମେ କେମିତି ଗ୍ରୁପ୍ କରିବା? ଏଇଠି ଯେମିତି କହିଲି, presence or absence of flower, ଯେଉଁ ପ୍ଲାଣ୍ଟସ୍ ଗୁଡ଼ାକର ଫ୍ଲାୱାର ଅଛି ଆଉ କିମ୍ବା ନାହିଁ, ଷ୍ଟେମ୍ ହାର୍ଡ଼ କିମ୍ବା ସଫ୍ଟ, ଇଟିଂ ହାବିଟ୍ସ ଯେଉଁଠି ରୁହନ୍ତି, ଏଇଟା ଏଇ ଦୁଇଟା କ'ଣ ଇଟିଂ ହାବିଟ୍ସ ଆଉ ପ୍ଲେସ୍ ହେଉଛି ଆନିମଲ୍ସ ମାନଙ୍କର, ଆଉ presence absence of flower, hard soft stem ଏଇଟା ହେଉଛି ପ୍ଲାଣ୍ଟସ୍ ମାନଙ୍କର। ଏସବୁକୁ ନେଇକି ଆମେ ତାଙ୍କୁ ଗ୍ରୁପିଂ କରିବା। We can group animal based on variety features such as where they eat, where they live, color they are, ଆଉ how they move. Movement କେମିତି, କେଉଁ କଲର୍ର, ସେସବୁକୁ ନେଇକି ଆମେ ଆନିମଲ୍ସ ମାନଙ୍କୁ ଗ୍ରୁପିଂ କରିପାରିବା। କେବଳ ଦୁଇଟା ନୁହଁ ଯେ ହାବିଟାଟ୍ ଆଉ ଫୁଡ଼କୁ ନେଇକି, ଆଉ ଅଲସୋ କଲର୍ ଆଉ ମୁଭମେଣ୍ଟକୁ ନେଇକି ମଧ୍ୟ କରିପାରିବା। ଆଚ୍ଛା ପିଲାମାନେ, ଗ୍ରୁପିଂ କରିବା କ'ଣ ଦରକାର? ଆମେ ତ ଜାଣିଲେ ଡିଫରେଣ୍ଟ ଆନିମଲ୍ ଅଛନ୍ତି, ଆର ଷ୍ଟ୍ରକ୍ଚର ଏମିତି, ସେ ସେମିତି ଏମିତି। ତ ଗ୍ରୁପିଂ କାହିଁ କରାଯାଏ? ଗ୍ରୁପିଂ କଲେ ଆମେ ଇଜିଲି କ'ଣ କରିବା, ଜିନିଷଟାକୁ ବୁଝିପାରିବା, ପ୍ଲାଣ୍ଟସ୍ ମାନଙ୍କୁ ଆନିମଲ୍ସ ମାନଙ୍କୁ ଇଜିଲି ଷ୍ଟଡି କରିପାରିବା, ସେମାନଙ୍କର ସିମିଲାରିଟିସ୍ ଆଉ ଡିଫରେନ୍ସେସ୍କୁ ଦେଖିପାରିବା। ତୁମେ ଜାଣିଛ ନା ପିଲାମାନେ, ଆକ୍ୱାଟିକ୍, ଟେରେଷ୍ଟ୍ରିଆଲ, ଆମ୍ଫିବିଆନ୍ସ ବୋଲି କୁହାଯାଏ। ଆମ୍ଫିବିଆନ୍ସ ମାନେ କ'ଣ? ଯେଉଁମାନେ ଉଭୟଚର। ମୁଁ ଆମ୍ଫିବିଆନ୍ସ ଲେଖିଦେଲି ମାନେ ଆମେ ବୁଝିଯିବା ଯେ ଯିଏ ପାଣି ଆଉ ଲ୍ୟାଣ୍ଡ ବୋଥରେ ଏକ୍ଜିଷ୍ଟ କରେ, ଲାଇକ୍ ଫ୍ରଗ୍। ଠିକ୍ ଅଛି। ତ ଏଥିରୁ ଆମର କ'ଣ ହେଲା ନା ଆମେ ଗୋଟେ ଆନିମଲ୍ସକୁ ବା ପ୍ଲାଣ୍ଟକୁ ଇଜିଲି ଷ୍ଟଡି କରିପାରିବା, ସେଥିପାଇଁ ହିଁ ଆମେ ଗ୍ରୁପିଂ କରୁ। ନେକ୍ସଟ ଯିବା। ତ ଗ୍ରୁପିଂ ତ କରୁ, ମାତ୍ର ଗ୍ରୁପ୍ କେମିତି କରିବା? କ'ଣ କରିବା ନା ନୋଟିସ୍ କରିବା ପ୍ଲାଣ୍ଟ ସୋର୍ସ ଭେରିଏସନ୍ କେମିତିରେ, ସେମାନଙ୍କର stem, leaf, flower and more ଆମେ ଆଗରୁ ଜାଣିଲେ। ଆଚ୍ଛା, ଷ୍ଟିମ୍ସ ଯଦି କେବଳ ପର୍ଟିକୁଲାର ଷ୍ଟିମ୍କୁ ନେବା, ସରି ଷ୍ଟେମ୍କୁ ନେବା, ଯଦି କେବଳ ଷ୍ଟେମ୍କୁ ନେଲେ ଏ ପାର୍ଟିକୁଲାର ଷ୍ଟେମ୍ସ ଗୁଡ଼ାକର ମଧ୍ୟ ପ୍ଲାଣ୍ଟ ମାନେ ସେ ଷ୍ଟେମ୍ସର ବି ଡିଫରେନ୍ସିଏସନ୍ ଥାଏ, କେଉଁଟା ଥିକନେସ୍ ଥାଏ, କେଉଁଟା ହାଇଟ୍ ଥାଏ, କେଉଁଟା ହାର୍ଡ଼ ଥାଏ, ଆଉ କେତେଟା ଷ୍ଟେମ୍ସ କ'ଣ ଥାଏ, ସଫ୍ଟ ଥାଏ, କଲର୍ ବି ଚେଞ୍ଜେସ୍ ଥାଏ, ଲାଇକ୍ କାହାର ସେପ୍ କେମିତି ଅଲଗା, କଲର୍, ସାଇଜ୍, ଆରେଞ୍ଜମେଣ୍ଟ ସବୁ ଯାକର ଅଲଗା ଥାଏ। ତ ଆମେ ଆଗରୁ କ୍ଲାସ୍ରେ ଆମେ ପଢ଼ିଛେ ଯେ ଆମେ ପ୍ଲାଣ୍ଟସ୍ ଗୁଡ଼ାକୁ ହର୍ବ, ଶ୍ରବ୍, ଟ୍ରିସ୍ ଏସବୁରେ ତାଙ୍କର ହାଇଟ୍ ଆଉ ଟାଇପ୍ସ ଅଫ୍ ଷ୍ଟେମ୍କୁ ନେଇକି ଆମେ କ'ଣ କରୁଛେ, ତାଙ୍କୁ ଡିଫରେନ୍ସିଏଟ୍ କରିଛେ। ଠିକ୍ ଅଛି। ଆଚ୍ଛା, grouping of plant based on height and nature of stem. First ଦେଖିବା ମ୍ୟାଙ୍ଗୋ। ମ୍ୟାଙ୍ଗୋ କ'ଣ? ହାଇଟ୍ ହେଉଛି ଟଲ୍, ନେଚର୍ ଅଫ୍ ଷ୍ଟେମ୍ ହେଉଛି କ'ଣ? ବ୍ରାଉନ୍ କଲର୍, ହାର୍ଡ଼ ଆଉ ଥିକ୍। ଠିକ୍ ଅଛି। Higher up on the stem, higher up of the stem ମାନେ ବ୍ରାଞ୍ଚେସ୍ ଥାନ୍ତି କ'ଣ ଷ୍ଟେମ୍ରୁ ଉପରେ ହିଁ ଥାନ୍ତି ନା, ଏମିତି ମ୍ୟାଙ୍ଗୋର। ଠିକ୍ ଅଛି। Name of the plant group, that is tree. Mango ହେଉଛି ଗୋଟେ ଟ୍ରି। ରୋଜ୍ କଥା ଦେଖିବା, ମିଡ଼ିୟମ୍ ହାଇଟ୍, ବେଶୀ ବଡ଼ ନଥାଏ, ବ୍ରାଉନ୍ କଲର୍ ହିଁ ଷ୍ଟେମ୍ ଥାଏ ଆଉ ହାର୍ଡ଼ ଥାଏ ଷ୍ଟେମ୍। ଠିକ୍ ଅଛି। ଥିକ୍ ଥିନ୍ ଦେଖିବା, ଥିନ୍ ଥାଏ। ଆପିୟରେନ୍ସଟା close to the ground, not higher up on the stem, ground ପାଖାପାଖି ଥାନ୍ତେ ଆଉ ସେମାନଙ୍କୁ ଶ୍ରବ୍ ବୋଲି କୁହାଯାଏ। ଟମାଟୋ, ଟମାଟୋ କ'ଣ? ହାଇଟ୍ ସର୍ଟ, ଗ୍ରୀନ୍ କଲର୍, ଆଚ୍ଛା ଆମର କଲର୍ଟା ଷ୍ଟେମ୍ର, ଆଉ ଟେଣ୍ଡର ମାନେ କ'ଣ? ଫ୍ଲେକ୍ସିବିଲିଟି, ଏମିତି ମାନେ ଫ୍ଲେକ୍ସିବଲ୍, ତମେ ଇଜିଲି ମୋଡ଼ି ପାରିବ ହାତରେ, ହାର୍ଡ଼ ନଥାଏ। ଆଉ ଥିକ୍ ଥିନ୍ ଯଦି ଦେଖିବା, ଥିନ୍ ଥାଏ, ପାଖାପାଖି ଗ୍ରାଉଣ୍ଡରେ ତାକୁ କୁହାଯାଏ ହର୍ବ। ଠିକ୍ ଅଛି। ଦେଖିଲ ଟ୍ରି, ଶ୍ରବ୍ ଆଉ ହର୍ବ ସବୁ ଦେଖିଲ। Next, some plants grow really tall and have hard, thick, brown and woody stem. Their branches typically start higher up the stem and away from the ground. ମାନେ ବହୁତ ଉଚ୍ଚା ଉଚ୍ଚା ସେମାନେ ହୁଅନ୍ତି, ସେମାନଙ୍କୁ କୁହାଯାଏ ଟ୍ରିସ୍। ଟ୍ରିସ୍ କାହାକୁ କୁହାଯାଏ? ଯେମିତିକି ମ୍ୟାଙ୍ଗୋ, ନିମ୍, ବାନିଆନ୍ ଟ୍ରି, ଏସବୁ କ'ଣ ବହୁତ ଉଚ୍ଚା ଉଚ୍ଚା ଥାନ୍ତି ନା, ତ ସେମାନଙ୍କୁ କ'ଣ କୁହାଯାଏ? ଟ୍ରିସ୍ ବୋଲି କୁହାଯାଏ। ଠିକ୍ ଅଛି। ଆଉ କିଛି ପ୍ଲାଣ୍ଟସ୍ ଅଛନ୍ତି ବେଶୀ ଲମ୍ବା ନଥାନ୍ତି, ଆଉ ସେମାନେ କ'ଣ କରନ୍ତି ନା ବ୍ରାଉନି ଉଡି ଷ୍ଟେମ୍ ଥାଏ ଆଉ branching very close to the ground. Branching ଏବେ ମାତ୍ର ଗ୍ରାଉଣ୍ଡର ପାଖାପାଖି, ସେମାନଙ୍କୁ କ'ଣ କୁହାଗଲା? ଶ୍ରବ୍ସ। ବେଶୀ ଥିକ୍ ନଥିବେ କି the stems are not Are hard but not thick as the stem of tree ଯେମିତି, ଫର୍ ଏକ୍ଜାମ୍ପଲ୍ ରୋଜ୍ ପ୍ଲାଣ୍ଟ, ଯେଉଁଟା ହେଉଛି ଗୋଟେ ଶ୍ରବ୍। ତାପରେ ଦେଖିବା ହର୍ବ କ'ଣ। Some plants are typically small, soft ଆଉ green stem. These are called herb, ଯେମିତିକି ଟମାଟୋ। ଆଚ୍ଛା ପିଲାମାନେ, ତୁମେ ଦେଖିଛ ଯେମିତିକି କଲରା, ବିଟଗଡ଼ ଆଉ ଗୋଟେ ହେଲା କୁକୁମ୍ବର। ଏଇ ଦୁଇଟା ଦେଖିବ, ସେମାନେ ଗ୍ରୋ ଯେଉଁ କରନ୍ତି ତାଙ୍କୁ ଗୋଟେ ସପୋର୍ଟ ଦରକାର କ୍ଲାଇମ୍ବ କରିବା ପାଇଁ ଆଉ ଗ୍ରୋ କରିବା ପାଇଁ। ସେମାନେ କ'ଣ କୁହାଯାଏ? Climber. Some plants creep along the ground. ଆଉ ଗ୍ରାଉଣ୍ଡରେ ମାଳି ମାଳି ଯେଉଁମାନେ ଯାଆନ୍ତି ତାଙ୍କୁ କ'ଣ କୁହାଯାଏ? କ୍ରିପର, ଯେମିତିକି ଆମର ଆଳୁ। You may observe. ଆଚ୍ଛା ପିଲାମାନେ, ଆମେ ଡିଫରେଣ୍ଟ ଟାଇପ୍ର ଲିଭ୍ସ ଦେଖୁଛେ। ଏଇଟା ତ ଆମେ କ'ଣ କଲେ ନା ତାର height, nature of stem ଏସବୁକୁ ନେଇକି ଡିଭାଇଡ଼ କଲେ କ'ଣ? Shrub, herb, trees, climber, creeper ଏସବୁ। ନେକ୍ସଟ ଦେଖ ତାଙ୍କର ଲିଫ୍। ଲିଫ୍ର ଯେଉଁଗୁଡ଼ାକ ଗୋଟେ ପତ୍ରର ଏମିତି ଏମିତି କ'ଣ ଥାଏ, ଏମିତି ଲାଇନିଂ ନଥାଏ, ଏସବୁ ଥାଏ। ଏଇଟାକୁ କ'ଣ କୁହାଯାଏ? ସବୁ ଭେନ୍ସ ବୋଲି କୁହାଯାଏ। ଲିଫ୍ର ଭେନ୍ସ କୁହାଯାଏ ଆକୁ। These are veins. The pattern of veins that leaf is called venation. ଯେଉଁ ପ୍ୟାଟର୍ନରେ ଥାଏ, ଆଚ୍ଛା, ଗୋଟେ ଯେଉଁ ସେମାନେ ଯେଉଁ ଭେନ୍ ଗୁଡ଼ାକ ଯେଉଁ ପ୍ୟାଟର୍ନରେ ଥାଏ ତାକୁ କୁହାଯାଏ ଭେନେସନ୍। ଯେ ଏଇଟା ହେଉଛି ଗୋଟେ ମନ୍ଦାର ପତ୍ର, ହିବିସ୍କସ୍। ତାର ଦେଖ ରେଟିକୁଲେଟ୍ ଭେନେସନ୍। ରେଟିକୁଲେଟ୍ ମିନ୍ସ କ'ଣ? Network like structure, network like ସେ ଗ୍ରୋ କରିଥିବ। ଭେନେସନ୍ ମିନ୍ସ କ'ଣ? ସେମାନଙ୍କର ଯେଉଁ ଷ୍ଟାଇଲ୍ ସେମାନେ ବଢ଼ନ୍ତି। Reticulate venation means network like venation. Next ଆସିଲା ବାନାନା ଲିଫ୍। ବାନାନା ଲିଫ୍ ଦେଖ, ଏମିତି ଏମିତି ପାରାଲାଲ ପାରାଲାଲ ହେଇଛନ୍ତି, ତ କ'ଣ କଲେ? ପାରାଲାଲ ଭେନେସନ୍ ହେଲା। ତାପରେ ଏଇଟା କେମିତି ଏମିତି ଏମିତି ଲିନିୟର ଟାଇପ୍ର ହେଇଛନ୍ତି, grass leaf with parallel venation. ଠିକ୍ ଅଛି, ଡିଫରେଣ୍ଟ ଟାଇପ୍ର ଏମିତି ଭେନେସନ୍ ଥାଏ। ବୁଝିପାରିଲ କ'ଣ ନା ଭେନ୍ସ ଗୁଡ଼ାକ ଯେଉଁ ୱେରେ ବଢ଼ନ୍ତି, ତାକୁ ପ୍ୟାଟର୍ନ ଯଦି ଥାନ୍ତି, ସେମାନଙ୍କୁ କୁହାଯାଏ ଭେନେସନ୍। ଡିଫରେଣ୍ଟ ଡିଫରେଣ୍ଟ ଲିଫ୍ରେ ଡିଫରେଣ୍ଟ ଡିଫରେଣ୍ଟ ଥାଏ ଭେନେସନ୍। ତ ସେଇଟା ହିଁ ଲେଖା ହେଇଛି, ଯେଉଁଟା ନେଟ୍ ଲାଇକ୍ ପ୍ୟାଟର୍ନରେ ବଢ଼େ ତାକୁ କ'ଣ କୁହାଯାଏ? ରେଟିକୁଲେଟ୍ ଭେନେସନ୍। ସାଇଡ଼୍ ଥିକ୍ ଆଉ ମିଡ଼ିଲଟା ଭେନ୍। ଆଚ୍ଛା, ଗୋଟେ ମନ୍ଦାର ପତ୍ରରେ ଦେଖିବ ପିଲାମାନେ, ସାଇଡ଼୍ ଗୁଡ଼ାକ ଥିକ୍ ଥିବ, ବଟ୍ ମିଡ଼ିଲଟା କ'ଣ ହେଇଥାଏ ନା both sides of a thick vein on both sides of thick middle vein. ଆଚ୍ଛା, in some leaves you observe a net like pattern of veins on both sides of a thick middle vein. ତାକୁ reticulate venation ବୋଲି କୁହାଯାଏ। Hibiscus. Some leaves you may observe that veins run parallel. ଏମିତି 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 ହଉ ବାନାନା ଲିଫ୍ର ଯେଉଁ, ତାକୁ କୁହାଯାଏ parallel venation. For example, leaves of banana or grasses parallel venation ଥାନ୍ତି। ଇନ୍ ଯଦି ଅଛି ଗ୍ରାସର ଏମିତି ଏମିତି ଥିବ। ଭେନେସନ୍ ବେସିସ୍ରେ ଆମେ କ'ଣ ତାକୁ ଡିଭାଇଡ଼ କଲେ? ପାରାଲାଲ ଭେନେସନ୍, ରେଟିକୁଲେଟ୍ ଭେନେସନ୍। ଏବେ ଦେଖିବା ରୁଟ୍। ଏଟା କ'ଣ ଥିଲା? ଭେନ୍ସରେ, ଭେନ୍ସ ହିସାବରେ ଆକୁ କ'ଣ କଲେ? ଡିଭାଇଡ଼ କଲେ। ଏବେ କ'ଣ କରିବା? ରୁଟ୍ ହିସାବରେ ତାକୁ ପୁଣି ଆଉଥରେ ଡିଫରେନ୍ସିଏଟ୍ କରାହବ। Tap root system, fibrous root system. ଆଚ୍ଛା, ଟ୍ୟାପ୍ ରୁଟ୍ ସିଷ୍ଟମ୍ ମାନେ କ'ଣ? ଦେଖ, ଯେଉଁଟାରେ କି ରୁଟ୍ଟା ଦେଖ ଏମିତି ଥିବ, ତାକୁ କୁହାଯାଏ ଟ୍ୟାପ୍ ରୁଟ୍ ସିଷ୍ଟମ୍। ଯେଉଁମାନେ ଗୁଚ୍ଛ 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 ଟାଇପ୍ ଥାନ୍ତି, ତାକୁ କ'ଣ କୁହାଯାଏ? Fibrous root system. Fibrous root system. ଠିକ୍ ଅଛି। Of this plant, one main root ଥିବା ଆଉ small side roots arising from it. This is called taproot system. Taproot system ମାନେ କ'ଣ? ଗୋଟେ ମେନ୍ ରୁଟ୍ ରହିଲା ଆଉ ସେ ସାଇଡ଼ରୁ ସାଇଡ଼ରୁ ବଢ଼ନ୍ତି, ତାକୁ କୁହାହେଲା ଟ୍ୟାପରୁଟ୍ ସିଷ୍ଟମ୍। ଆଉ another example of plant having taproot system ହେଲା ହିବିସ୍କସ୍ ରେ। The plant B is a common grass plant. ଏଇଟା ହେଉଛି କ'ଣ? ଗୋଟେ କମନ୍ ଗ୍ରାସ୍ ପ୍ଲାଣ୍ଟ, ଯାହାର କି କ'ଣ ହେଇଥାଏ ନା ଗୋଟେ ବଞ୍ଚ ହେଇକି, ବଞ୍ଚ ମାନେ କ'ଣ? ଗୁଚ୍ଛ ଟାଇପ୍ର Similar size root arising from the base of the stem. ଗୋଟେ ବେସ୍ରୁ, ଏଇ ଗୋଟେ ବେସ୍ରୁ ପୁରା ବାହାରିଛନ୍ତି ସିମିଲାର ଟାଇପ୍ର, ତାକୁ କ'ଣ କୁହାଯାଏ? Fibrous root system, fibrous root system, fibrous roots। ଠିକ୍ ଅଛି, ସିଷ୍ଟମ୍ ଫାଇବ୍ରସ୍ ରୁଟ୍। ଆଚ୍ଛା ପିଲାମାନେ, ଆଉ ଗୋଟେ ଜିନିଷ ମନେ ରଖ, generally plants with reticulate venation। ଆଚ୍ଛା, ଆମେ ଫାଷ୍ଟ ପଢ଼ିଥିଲେ ରେଟିକୁଲେଟ୍ ଭେନେସନ୍ କାହାର ଦେଖାଯାଏ? ହିବିସ୍କସ୍ର। ହିବିସ୍କସ୍ର ଭେନେସନ୍ କେମିତି? ରେଟିକୁଲେଟ୍। ଯଦି ରେଟିକୁଲେଟ୍ ଭେନେସନ୍, ତାହେଲେ ତାର ଦେଖିବ ରୁଟ୍ ସିଷ୍ଟମଟା କ'ଣ ଥାଏ ନା ଟ୍ୟାପ୍ ରୁଟ୍ ସିଷ୍ଟମ, ଯେଉଁଟାର ଜେନେରାଲି ହେଲା, ସବୁ କେସ୍ରେ ନା, ଜେନେରାଲି ମାନେ ମୋଷ୍ଟ ଅଫ୍ the କେସେସ୍ରେ ଯେଉଁ ପ୍ଲାଣ୍ଟସର ରେଟିକୁଲେଟ୍ ଭେନେସନ୍ ଥାଏ, ସେମାନଙ୍କର ରୁଟ୍ ସିଷ୍ଟମ୍ ଟ୍ୟାପ୍ ରୁଟ୍ ଥାଏ, ୱାଇଲ୍ ପାରାଲାଲ ଭେନେସନ୍ର ହେବ ଫାଇବ୍ରିୟସ୍ ରୁଟ୍ସ। ବୁଝିପାରିଲ? ଯେମିତିକି ଚିକପି, ଚଣା is another example of plant with tap root system। ମାନେ ମୁଁ ଜାଣିବି ଯଦି ତାର ଟ୍ୟାପ୍ ରୁଟ୍ ସିଷ୍ଟମ୍ ଅଛି, ମାନେ ତାର ଭେନେସନ୍ଟା କ'ଣ ଥିବ? ରେଟିକୁଲାର। ହ୍ୱିଟ୍, ଅଟା, is an example of plant with a fibrous root system ଆଉ parallel venation। ତ ମୁଁ କ'ଣ ଲେଖିବି? Reticulate venation କୁ tap root system, hibiscus, chickpea। ସେମିତି ପାରାଲାଲ ଭେନେସନ୍ କୁ fibrous system, fibrous root, grass, wheat। ବୁଝିପାରିଲ ନା? ଏ ଟୋଟାଲ ଆ ଲାଇନ୍ର ଜିଷ୍ଟ ହେଉଛି ଏତିକି। ଆଚ୍ଛା ପିଲାମାନେ, ରୁଟ୍ ଗଲା, ନେକ୍ସଟ ଯିବା ସିଡ୍। ସିଡ୍ ହିସାବରେ ବି ଡିଭାଇଡ଼ କରାଯାଇଛି। ଆଚ୍ଛା, ଏଇଟା ହେଉଛି ଡାଇକୋଟାଇଲିଡନ୍ ସିଡ୍, ଡାଇକୋଟ୍ ସିଡ୍, ଏଇଟା ହେଉଛି ମୋନୋକୋଟ୍ ସିଡ୍। ଡାଇକୋଟ୍ ସିଡ୍ ମାନେ, ଆଚ୍ଛା, ପ୍ରଥମେ ହେଉଛି ଗୋଟେ ସିଡ୍କୁ, chickpea seed are split into two parts। ଆଚ୍ଛା, ଏଇଟା ହେଉଛି ଚିକପି ସିଡ୍, ଏଇଟା ହେଉଛି ମେଜ୍ର ସିଡ୍। ଦେଖିବ, ଚିକପିର ସିଡ୍ଟା କ'ଣ ହେଇଛି? ଦୁଇ ଭାଗରେ ବିଭକ୍ତ ହେଇଯାଇଛି, ଟୁ ପାର୍ଟସରେ। Each part is called cotyledon। ଗୋଟେ ପାର୍ଟକୁ କୁହାଯାଏ କୋଟିଲିଡନ୍। ଯେହେତୁ ଏଇଟା ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି, ତାକୁ କ'ଣ କୁହାହବ? ଡାଇକୋଟିଲିଡନ୍। ସେମିତି ମେଜ୍ର କ'ଣ କୋଟିଲିଡନ୍ ଅଛି, ମାତ୍ର ସିଙ୍ଗଲ କୋଟିଲିଡନ୍ ଅଛି, ତ ତାକୁ କ'ଣ କୁହାହେଲା? ମୋନୋକୋଟିଲିଡନ୍। ତ ଯେଉଁ ସିଡ୍ ର ଦୁଇଟା କୋଟିଲିଡନ୍ ଥାଏ, ତାକୁ କୁହାଯାଏ ଡାଇକୋଟିଲିଡନ୍, ଯେଉଁଟାକି ଚିକପି। ଯେଉଁଟାରେ ଗୋଟେ କୋଟିଲିଡନ୍ ଥାଏ, ତାକୁ କୁହାଯାଏ ମୋନୋକୋଟିଲିଡନ୍, ଯେଉଁଟାକି ହେଉଛି ମେଜ୍, ମୋନୋକଟ୍ସ। ଏଇଟା ହେଉଛି ଡାଇକୋଟ୍ସ, ଏଇଟା ହେଉଛି ମୋନୋକଟ୍ସ। ଠିକ୍ ଅଛି, ସେଇଟା ବୁଝା ପଡ଼ିଲା। ନେକ୍ସଟ ହେଉଛି dicot plant have reticulate venation। ଆଚ୍ଛା, ମୁଁ କହିଥିଲି ରେଟିକୁଲେଟ୍ ଭେନେସନ୍। ଫାର୍ଷ୍ଟ ଆସୁଛି ଭେନେସନ୍, ଯେଉଁଟା ଭେନ୍ସ, ତାପରେ ରୁଟ୍, ତାପରେ seed। Reticulate venation means taproot system, taproot system means dicot seed। ତାହେଲେ ହିବିସ୍କସ୍ର ଡାଇକୋଟ୍ ସିଡ୍ ଥିବ। ସେମିତି ପାରାଲାଲ ଭେନେସନ୍ ସବୁ ଇଣ୍ଟର ରିଲେଟେଡ୍ ହେଇକି ରହିଛି। ଫିବ୍ରିୟସ୍ ହେଉଛି ମୋନୋକୋଟ୍ ସିଡ୍। ଠିକ୍ ଅଛି, ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ଏ ତିନିଟା ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ। ରେଟିକୁଲେଟ୍ ଭେନେସନ୍ ମିନ୍ସ ଯେଉଁଟାକି ବ୍ରାଞ୍ଚ ଲାଇକ୍ ପଡ଼ିଥିବ। ପାରାଲାଲ ଭେନେସନ୍ ମିନ୍ସ ଇନ୍ ପାରାଲାଲି ଥିବ। ଟ୍ୟାପରୁଟ୍ ସିଷ୍ଟମ୍ ମାନେ ଗୋଟେ ମେନ୍ ରୁଟ୍ ସହିତ ଏମିତି ଏମିତି ସାଇଡ଼୍ରେ ବ୍ରାଞ୍ଚେସ୍ ହେଇକି ବାହାରିଥିବେ। ଫିବ୍ରିୟସ୍ ମିନ୍ସ ଗୋଟେ ବେସ୍ରୁ ଡିଫରେଣ୍ଟ ଡିଫରେଣ୍ଟ ସିମିଲାର ସାଇଜ୍ର ବ୍ରାଞ୍ଚେସ୍ ହେଇକି ବାହାରିଲେ। ଡାଇକୋଟ୍ ସିଡ୍ ମିନ୍ସ ଗୋଟେ ଏମିତି ସିଙ୍ଗଲ ସିଡ୍ ଥିବ, ସରି, ଡାଇକୋଟ୍ ସିଡ୍ସ ମିନ୍ସ ଏମିତି କୋଟିଲିଡନ୍, ଦୁଇଟା କୋଟିଲିଡନ୍ ଥିବ, ହେଉଛି dicot seed। Monocot seed means single ଥିବ। ଡାଇକୋଟ୍ ମିନ୍ସ ଦୁଇ, ମୋନୋକୋଟ୍ସ ମିନ୍ସ ୱାନ୍।
ତ ଯାହାର ରେଟିକୁଲେଟ୍ ଭେନେସନ୍, ଟାପ୍ରୁଟ୍ ସିଷ୍ଟମ୍, ରୁଟ୍ଟା ଟାପ୍ରୁଟ୍ ଆଉ ସିଡ୍ ହେଉଛି ଡାଇକୋଟ୍। ଯାହାର ପାରାଲାଲ ଭେନେସନ୍ ଥାଏ, ଫିବ୍ରିୟସ୍ ମୋନୋକଟ୍। ଏକ୍ଜାମ୍ପଲ୍ ହେଉଛି ଆର ହିବିସ୍କସ୍। ଆର ଏକ୍ଜାମ୍ପଲ୍ କ'ଣ ହେବ? ଗ୍ରାସ୍। ଗ୍ରାସ୍ ତ ଚିକପି, ଠିକ ଅଛି। ସରି, ଏଇଟା ଚିକପି ନା, ଏଇଟା ହ୍ୱିଟ୍। ଚିକପି ଏଇଠି ଆସିବ। ଡାଇକୋଟିଲିଡନ୍, ଏଇଟା ଟାପ୍ରୁଟ୍ ସିଷ୍ଟମ୍, ରେଟିକୁଲେଟ୍ ଭେନେସନ୍। ବୁଝିପାରିଲ? ତ ଆଜି ପାଇଁ ଲେକ୍ଚର ଏତିକି। ନେକ୍ସଟ କ୍ଲାସ୍ରେ ପୁଣି ପଢ଼ିବ ଆଉ କ'ଣ କ'ଣ ଅଛି ତମର। ତ ଟିକେ ଭଲ ଭାବରେ ରିଭିଜନ୍ କରିବ, ମନେ ରଖିବ। ସବୁକୁ ଭିଜୁଆଲାଇଜ୍ କରିବା ପାଇଁ ମୁଁ ସବୁ ଡ୍ରଇଂ ଇନସର୍ଟ କରିକି ବୁଝଉଛି, ତ ତମକୁ ସୋ that ମନରେ ଫିଟ୍ ହେଇକି ରହିବ। ଟିକେ ପ୍ରାକ୍ଟିସ୍ କଲେ ମନେ ରହିଯିବ କେଉଁ ରୁଟ୍ ସିଷ୍ଟମ୍ କ'ଣ, କାହାର ସିଡ୍ କ'ଣ, ଭେନେସନ୍ କେମିତି। ଠିକ୍ ଅଛି, thank you.